ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଧନୁମା ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ଯେଉଁ ଧନୁମା ଭୋଗ ହୁଏ, ଦଇତାପତିଙ୍କର ତାଙ୍କର ସବୁ ପରମ୍ପରା ଅଛି। ଆଜି ଯେଉଁ ଶ୍ରୀକୃଷ୍ଣଙ୍କର ବାଜନ ଏକାଦଶୀ ଯେଉଁ ଥାଏ, ସେ ଯେଉଁ ଭୋଗ ଲାଗିକି ତାଙ୍କ ପରମ୍ପରା ଝିଅ ଝିଆଣି ସବୁ ବଣ୍ଟା ବଣ୍ଟି କରିଥାନ୍ତି ଆଜ୍ଞା।
ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଏକ ମାସ ଧରି ମହାପ୍ରଭୁଙ୍କ ପାଖରେ ଏକ ସ୍ୱତନ୍ତ୍ର ଭୋଗର ଆୟୋଜନ କରାଯାଇଥାଏ। ସମସ୍ତ ନିଯୋଗଧାରୀମାନେ ମଧ୍ୟ ନିଜ ନିଜ ନିଯୋଗ ତରଫରୁ ମହାପ୍ରଭୁଙ୍କ ପାଖରେ ଏହି ମୁଆଁ ଭୋଗ କରି ସମସ୍ତ ଭାଇମାନଙ୍କ ମଧ୍ୟରେ ବଣ୍ଟନ କରିଥାନ୍ତି। ଶୀତର ପ୍ରଭାବରେ ଏହି ମୁଆଁ ପ୍ରସ୍ତୁତ କରାଯାଏ ଏବଂ ମହାପ୍ରଭୁ ମଧ୍ୟ ଯେପରି ଏକ ମନୁଷ୍ୟ ତାର ସିଜିନ୍ ଅନୁସାରେ ଯେପରି ଖାଦ୍ୟ ବସ୍ତ୍ର ପରିଧାନ କରେ ଏବଂ ଖାଦ୍ୟ ଖାଇଥାଏ, ସେହିପରି ମଧ୍ୟ ମହାପ୍ରଭୁ ଶୀତର ଆଗମନ ହେବାରୁ ଏହି ମୁଆଁକୁ ଭୋଗ ହିସାବରେ ପାଇଥାନ୍ତି, ଯେଉଁ ମୁଆଁ କେବଳ ଶୀତ ସମୟରେ ହିଁ ପ୍ରସ୍ତୁତ କରାଯାଇଥାଏ ଏବଂ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଯାଇଥାଏ। ଶ୍ରୀମନ୍ଦିର ଭିତରେ ସମସ୍ତ ସେବାୟତମାନଙ୍କର ନିଯୋଗ ତରଫରୁ ମୁଆଁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯାଇ ସମସ୍ତ ଭାଇଆଳିମାନଙ୍କୁ ତାଙ୍କର ଭାଗାରୀମାନଙ୍କ ମଧ୍ୟରେ ବଣ୍ଟାଯାଇଥାଏ, ଯାହାକି ସେମାନେ ଏହି ମୁଆଁକୁ ମହାପ୍ରସାଦ ହିସାବରେ ମଧ୍ୟ ପାଇଥାନ୍ତି। ବର୍ଷର ଏହି ଶୀତ ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାହିଁକିନା ମହାପ୍ରଭୁ ଯେପରି ମନୁଷ୍ୟ ବିଭିନ୍ନ ସମୟକୁ ନେଇ ବିଭିନ୍ନ ଖାଦ୍ୟ ବିଭିନ୍ନ ବସ୍ତ୍ର ପରିଧାନ କରିଥାଏ, ସେହିପରି ମହାପ୍ରଭୁ ମଧ୍ୟ ଶ୍ରୀମନ୍ଦିର ଭିତରେ ବିଭିନ୍ନ ସମୟକୁ ନେଇ ବିଭିନ୍ନ ରକମର ବିଭିନ୍ନ ସୁସ୍ୱାଦ ଖାଦ୍ୟ ମଧ୍ୟ ଖାଇଥାନ୍ତି, ଯାହାକି ସେଥିମଧ୍ୟରୁ ଏହି ମୁଆଁ ହେଉଛି ଅନ୍ୟତମ। ଏବଂ ଏହି ମୁଆଁର ଆକୃତି ଯେଉଁ ବଡ଼, ମହାପ୍ରଭୁଙ୍କର ସବୁ ଜିନିଷ ବଡ଼, ମହାପ୍ରଭୁଙ୍କର ମନ୍ଦିର ବଡ଼, ମହାପ୍ରଭୁ ନିଜେ ବଡ଼ ଏବଂ ବଡ଼ ଦାଣ୍ଡ ବଡ଼ ହେତୁ ତାଙ୍କ ସମସ୍ତ ଭୋଗ ମଧ୍ୟ ସେହିପରି ଭାବରେ ବଡ଼, ଯାହାକି ଏହା ଅନ୍ୟ କୌଣସି ମନ୍ଦିରରେ ପ୍ରାୟ ଦେଖିବାକୁ ମିଳେ ନାହିଁ, ଯାହାକି ଶ୍ରୀମନ୍ଦିର ଭିତରେ ଏହା ପ୍ରଚଳିତ ଚାଲିଥାଏ।